ଦେଖିପାରୁଥିବେ ଭାଇମାନେ, ଇଏ ହେଉଛି ରକ୍ସି ସିନେମା ହଲ୍ ବାରିପଦା, ଯେଉଁଟାକି ଗଦର ପିକ୍ଚର ଚାଲିଥିଲା। କେମିତି ଭିଡ଼ ହେଇଛି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଛି। ଜୟ ଜଗନ୍ନାଥ। ଫାଇନାଲି ମୁଁ ଆଜି ବାହାରି ପଡ଼ିଛି ଆଜି ରକ୍ସି ସିନେମା ହଲ୍କୁ ଆଜି ଗଦର ପିକ୍ଚରଟା ଦେଖିବା ପାଇଁ। ଚାଲନ୍ତୁ, ସେଇଠି ପହଞ୍ଚିବା। ୱେଟ୍ କରନ୍ତୁ, ସେଇଠି ଯାଇକି ଫାଇନାଲି କଥା ହେବା କେମିତି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଚାଲନ୍ତୁ। ଚାଲନ୍ତୁ ଭାଇମାନେ, ଆଜି ଲାଗୁଛି ମୋତେ ହାଉସଫୁଲ୍ ହେଇଥିବ। ଦେଖିପାରୁଥିବ ଭିଡ଼ କେମିତି। ଚାଲନ୍ତୁ, ଏ ରାସ୍ତାରେ ପ୍ରବଳ ଭିଡ଼ ହେଇଛି ଆଜି, ବାଇକ୍ ଚଲେଇବା ପାଇଁ ବି ଅସୁବିଧା ହେଉଛି। ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ କେତେ ଭିଡ଼ ହେଇଛି, ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ। ଦେଖିପାରୁଥିବେ ଭାଇମାନେ, ଗାଡ଼ି ପାର୍କିଂ କରିବା ପାଇଁ ବି ଜାଗା ନାହିଁ, ହାଉସଫୁଲ୍ ଅଛି ଆଜି ମୁଭି। ଫାଇନାଲି ମୁଁ ଆସିକି ପହଞ୍ଚିଛି, ଦେଖିପାରୁଥିବେ, ଗଦର ପିକ୍ଚର ଦେଖିବା ପାଇଁ। ଚାଲନ୍ତୁ, କେମିତି ପିକ୍ଚର ଅଛି ଆପଣମାନଙ୍କୁ ଦେଖେଇବି ଭିତରେ। ଜୟ ଜଗନ୍ନାଥ। ୱେଟ୍ କରନ୍ତୁ। ଚାଲନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ହଲ୍ ଭିତରେ।
ନିଶ୍ଚୟ ଏଇଠି ଗୋଟେ ଫଟୋ ନେବି।
ହୁଁ। ଚାଲନ୍ତୁ, ଦେଖିପାରୁଥିବେ।
ଏ ରାତିରେ ଦେଖିବ, ଲାଭ କିଛି ନାହିଁ।
ପରେ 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 ପ୍ଲିଜ୍, ରିଟର୍ନ କଲା ବେଳେ। ଚାଲନ୍ତୁ, ଆମେ ଆସିକି ପହଞ୍ଚିଯାଇଛେ ରକ୍ସି ସିନେମା ହଲ୍ରେ। ଚାଲନ୍ତୁ, ସିଡ଼ି ଚଢ଼ିକି ଯିବା ଏବେ।
କେତେ ବର୍ଷ ପରେ ଆଇଲି କହନା, 10 ବର୍ଷ ପରେ ଆଇଲି ସିନେମା ହଲ୍।
ସିଡ଼ି।
ସିଡ଼ି ବୁଲି।
हमारा तिरंगा आसमान में लहरा रहा है, वो लहराता ही रहेगा।
हिंदुस्तान जिंदाबाद था, जिंदाबाद है और जिंदाबाद रहेगा।
ଦେଖିପାରୁଥିବେ ଭାଇମାନେ, ପୁରା ହଲ୍ ଭିତରେ ଅଲଗା ପ୍ରକାର ଭିଡ଼, ପୁରା ହାଉସଫୁଲ୍ ଲାଗି ରହିଛି। ଦେଖିପାରୁଥିବେ ଭିଡ଼ କୋଉ ଭଳିଆ ହେଇଛି। ଇଏ ହେଉଛି ବାରିପଦା ରକ୍ସି ସିନେମା ହଲ୍।